ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ବର୍ତ୍ତମାନ। ଜୟ ଜଗନ୍ନାଥ। ଏଠି ନାଭାଲ ଡେ ରିହର୍ସାଲ୍ ହେଉଛି ବର୍ତ୍ତମାନ। ଡିସେମ୍ବର 4ରେ ନାଭାଲ ଡେ ହେବ, ସେଥିପାଇଁ ଏଟା ସବୁ ତା ପାଇଁ ସବୁ ରିହର୍ସାଲ୍ ଚାଲିଛି ବର୍ତ୍ତମାନ। ଏଠି ଦେଖ, ଟ୍ୟାଙ୍କ ଆସୁଛି, ଟ୍ୟାଙ୍କ ବି ସେଠି ଥୁଆ ହେଇଛି। ଦେଖ। ଆଉ ଏଠି ଦେଖ। ଦେଖ, ସବୁ ରେଡ଼ି ଅଛି। ବହୁତ ଲୋକମାନେ ବି ଏଠି ରିହର୍ସାଲ୍ ଦେଖିବାକୁ ଆସିଛନ୍ତି। ଏଟା ଡିସେମ୍ବର 4ରେ ହେବ ନାଭି ଡେ। ସେତେବେଳକୁ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖେଇବି ସେତେବେଳକୁ। ବର୍ତ୍ତମାନ ରିହର୍ସାଲ୍ ଭିଡ଼ିଓଟା ଦେଖେଇବି ଆଜି, ଦେଖନ୍ତୁ। ସେ ଯେଉଁ ପାଣି ଭିତରେ ଯେଉଁ ଡଙ୍ଗା ସବୁ ଦେଖୁଛନ୍ତି, ଛୋଟ ଛୋଟ ଡଙ୍ଗା, ସେଥିରେ ସବୁ ନାଭାଲ ଲୋକମାନେ ଅଛନ୍ତି। ଦେଖ, ନାଭି ଗାଡ଼ିରେ ଗୋଟେ ଯାଉଛି। ଦେଖ, ଏଟା ନାଭି ଗାଡ଼ିଟା ଦେଖ କେମିତି ରିହର୍ସାଲ୍ ପାଇଁ ଯାଉଛି। ଏଠି ଟ୍ୟାଙ୍କଟା ବି ଥୁଆ ହେଇଛି, ଦେଖନ୍ତୁ। ଲୋକ ଦେଖନ୍ତୁ, ପ୍ରବଳ ଲୋକ ଆସିଛନ୍ତି ରିହର୍ସାଲ୍ ଦେଖିବାକୁ। ବହୁତ ଲୋକ ଆସିଛନ୍ତି ରିହର୍ସାଲ୍ ଦେଖିବାକୁ, ଦେଖନ୍ତୁ।
अब हम नौसेना अध्यक्ष एडमिरल आर हरि कुमार परम विशिष्ट सेवा मेडल।
ଦେଖ, ଆକାଶ ଛତା ସବୁ କେମିତି ଦେଖ ଲୋକ ଓହ୍ଲାଉଛନ୍ତି, ପାରାସୁଟ୍ରୁ ଓହ୍ଲାଉଛନ୍ତି ଦେଖ।
Commandos अपने पैराशूट का उपयोग करके हमारी ओर नियंत्रित फ्री फॉल को अंजाम दे रहे हैं। वास्तविक युद्ध में इसका उपयोग दुश्मन की छेड़खानी करने और उसे आश्चर्यचकित करने के लिए किया जाता है।
Ladies and gentlemen, you can now see these daredevils skillfully controlling the parachute to descend in a spiral on the designated spot by the committee. In actual combat, you can imagine how silently these warriors could land behind the enemy lines to take them by surprise.
మీరు జాగ్రత్తగా గమనిస్తే స్పైడర్ డెవిల్ తన పారాషూట్ యొక్క కదలికను నియంత్రిస్తున్నట్టు చూడవచ్చు.
को एक वलयाकार पथ में नीचे उतार रहे हैं। Ladies and gentlemen, you can see how the commandos have managed with great precision right on the
ପାଖରୁ ଦେଖ, ଦେଖେଇଛି। ଦେଖ, ସେ କେମିତି ଚଢୁଛନ୍ତି। ପାଖରୁ ପୁରା ଦେଖାଯାଉଛି। ଦେଖ। ଦେଖନ୍ତୁ କେତେ ଲୋକ ଅଛନ୍ତି, ବ୍ୟାରିକେଟ୍ ହେଇଛି, ପୁରା ଫୁଲ୍ ବ୍ୟାରିକେଟ୍ ହେଇଛି, ବହୁତ ଲୋକ ଅଛନ୍ତି। ଦେଖନ୍ତୁ, ରିହର୍ସାଲ୍ ଆଜି ହେଉଛି, କିନ୍ତୁ ଫୋର୍ଥ ଡେ, ଫୋର୍ଥରେ ପୁରା ଫୁଲ୍ ଡେ ହେବ। ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବେ, ଓଡ଼ିଶାର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି। ସେଇଠି ସ୍ପେଶାଲ ଗେଷ୍ଟ ହେଇକି ଆସୁଛନ୍ତି ବିଶାଖାପାଟଣାରେ। ନାଭି ଡେ ହେବ ଡିସେମ୍ବର 4ରେ। ଦେଖନ୍ତୁ, ଟ୍ୟାଙ୍କ ହେରିକା ସବୁ ଅଛି। ଡିସେମ୍ବର 4 ଦିନ ଦେଖେଇବି, ସେ ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସାଙ୍ଗରେ।
देखो कैसे ब्लास्ट हो गया, देखो।
Demonstration
देखो कैसे ब्लास्ट ହେଲା।
के छोटे एवं तेज जहाज आ रहे हैं।
ସ୍ପିଡ ବୋଟ ଗୁରା କେମିତି ଆଉଛି ଦେଖ।
आदर्श बनाते हैं। आज हम
ଦେଖ, ଫାୟାରିଂ ହଉଛି, ଦେଖ, ଫାୟାରିଂ ହଉଛି।
The FRCs are led by two RSVs on the front. Observe sharply as the FRCs break out from the bow with RSVs maneuvering in position. The RSVs leading the formation are Team 40, commanded by Lieutenant Commander Raj Singh, and Team 38, commanded by Lieutenant Commander Jaldeep Singh Agarwal.
ସ୍ପିଡରେ ଯାଉଛି ଦେଖ ବୋଟ ଗୁରା।
ఈ aircraft నాయకత్వం T30, Lieutenant Commander Commander Rajkumar Singh, T38, Lieutenant Commander Jaydeep Ahluwalia ఆధ్వర్యంలో
ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।
सेना के ध्वज को गर्व से फहराते हुए देखेंगे।
ଦେଖନ୍ତୁ।
మీరు ఆకాశం వైపు చూడండి. అక్కడ మీరు స్కై డైవింగ్ టీములో చురుకైన సభ్యులను చూడగలరు. భారతీయ
ଦେଖ କେତେ ଫାଷ୍ଟରେ ଯାଉଛି, ଦେଖ କେତେ ଫାଷ୍ଟରେ ସ୍ପିଡ ବୋଟଟା। ସେଠି ଗୋଟେ ବୁଡ଼ା ଜାହାଜଟା ଯାଉଛି ପାଣି ଭିତରେ।
పడిపోయి పడిపోద్ది పడిపోద్ది.
ବୁଡ଼ା ଜାହାଜଟା ଗୋଟେ ପାଣି ଭିତରେ ଦେଖ ସେଠି ଯାଉଛି, କ୍ଲିଅର କରି ଆପଣମାନଙ୍କୁ ଦେଖାଯାଉଥିବ। ବୁଡ଼ା ଜାହାଜ ସେଇଟା,
పాపం ఇక్కడ కూర్చుంటారు, ఫిక్స్ అయిపోయారు.
ବୁଡ଼ା ଜାହାଜ। ଆଉ ଏପଟେ ଆଉ ଗୋଟେ ନାଭି ଜାହାଜଟା ଆସୁଛି, ଦେଖ କ୍ଲିଅର କରିକି
చూడు చూడండి, చూడండి, అలా తిరిగి చూడు.
କ୍ଲିଅର ଆପଣମାନଙ୍କୁ ଦେଖାଯାଉଥିବ। ନାଭି ଲୋକ ସବୁ ଦେଖ, ନାଭି ଡେ ପାଇଁ ପ୍ରସ୍ତୁତି ଚାଲିଛି। ଆଉ ନାଭି ଡେ ଦିନ ମୁଁ ଆପଣଙ୍କୁ ଭିଡ଼ିଓ ବି ସେୟାର କରିବି, ବର୍ତ୍ତମାନ ଆପଣମାନେ ଦେଖିପାରିବେ।
చూడు చూడు తీయండి తీయండి స్వామి, బయటకు వస్తుంది.
ବ୍ଲାଷ୍ଟ ହେଲା ଏଠି, ଦେଖ ହେଲିକପ୍ଟର ଆସିଲା।
బాంబు స్టార్ట్ అయితే హెలికాప్టర్ వస్తుంది.
ମାନେ କ୍ଲିଅର କରି ଦେଖିଦେବେ ହେଲିକପ୍ଟର ଆସିଲା। ଲୋକମାନେ କେମିତି ଓହ୍ଲଉଛନ୍ତି ହେଲିକପ୍ଟରରୁ, ଲୋକମାନେ କେମିତି ଓହ୍ଲଉଛନ୍ତି ହେଲିକପ୍ଟର। ଫାୟାରିଂ ହେଉଛି ଦେଖ ସେପଟରେ। ବ୍ଲାଷ୍ଟ
Speeding through the commercial break, giving all its to indicate the depth of attack. Always, their mission
blast,
Forces
blast ହେଉଛି ସେଠି। ହେଲିକପ୍ଟର ପୁଣି ଆସିବ, ବ୍ଲାଷ୍ଟ ହେଉଛି। ଏଠି ବ୍ଲାଷ୍ଟ ହେଉଛି ଦେଖ, ଫାୟାରିଂ ହେଉଛି, ବ୍ଲାଷ୍ଟ।
ଝିଅ ଟ୍ୟାଙ୍କ ଉପରେ ବଇଛି।
ଦେଖ ଟ୍ୟାଙ୍କଟା କେମିତି ଚାଲିଛି। ଏ ଆଉ ଗୋଟେ ଗାଡ଼ି ଆଉଛି, ଆଉ ଗୋଟେ ଆଉଛି, ଆଉ ଗୋଟେ ଆଉଛି, ଆଉ ଗୋଟେ ଆଉଛି, ଆଉ ଗୋଟେ। ଏଇଠିକି ଆଣ, ଏଇଠିକି, ଏଇଠିକି, ଏଇଠିକି ଆ। ମୋ ପାଖକୁ ଆ, ମୋ ପାଖକୁ ଆଉ ଗୋଟେ ଆଉଛି। ଝୁଆ ଝୁଆ, ପାଣି ଭିତରେ ଆଉଛି, ପାଣି ଭିତରେ ଆଉଛି, ପାଣି ଭିତରେ ଆଉଛି, ଦେଖିବା। ଝୁଅକୁ ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ, ପାଣି ଭିତରେ ଆଉଛି। ଏ ଦେଖ, ପାଣି ଭିତରେ ଆଉଛି। ଦେଖ, ଆ ଏଇଠି ଦେଖ, ଏ ଦେଖ, ଏ ଦେଖ।
My God.
ହଉ ଥାଉ, ମୁଁ ନେଇ ଆସିବି, ବ୍ୟସ୍ତ ନା। ହଉ, ମୁଁ ନେଇ ଆଇଲି, ମୁଁ ନେଇ ଆଇଲି, ଡର ନା, କାହା ନା। ଦେଖ, ପ୍ରାକ୍ଟିସ୍ ହେଉଛି ଏଠି। ଦେଖ, ଏଠି ଟ୍ୟାଙ୍କ ଥୁଆ ହେଇଛି, ପ୍ରାକ୍ଟିସ୍ ହେଉଛି, ଦେଖ କା।
उसको देखते रहना, उधर आएगा।
ଓ, ଏଇଠି ବୁଲିବ, ଏଇଠି ବୁଲିବ।
నువ్వు అక్కడి నుంచి అల్ల అక్కడి నుంచి.
ଝିଅ ସୋନିଆ ସେଇଠି ଛିଡ଼ା ହେଇଛନ୍ତି, ଦେଖ। ଝିଅ ଟିକେ ଡରୁଛି। ଆଉ ଏଠି ଟ୍ୟାଙ୍କଟା ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି, ଚାଲୁଛି ବର୍ତ୍ତମାନ, ଟ୍ୟାଙ୍କ ଚାଲିବ।
రాదు.
ତ ନାଭି ଗୋଟେ ଗାଡ଼ି ଗୁଡ଼ା ସବୁ ଯାଉଛି, ଦେଖ କେମିତି। ଏଠି ରିହର୍ସାଲ୍ ହେଉଥିଲା, ବର୍ତ୍ତମାନ ରିହର୍ସାଲ୍ ସରିଯାଇଛି।
అందరూ బీచ్ నుండి దూరంగా ఉండవలసి కోరుతున్నాము. ఆర్మీ ట్రక్ తమ వాహనాల్ని బయట తీసుకురావడానికి ప్రయత్నిస్తున్నాయి. మీరు వారికి ప్లేస్ ఇవ్వాల్సిందిగా కోరుతున్నాం.
ଚାଲ ଯିବା, ଚାଲ। ଦେଖ, ଏଠି ଦୁଇଟା ଟ୍ୟାଙ୍କ ଥୁଆ ହେଇଛି। ଏଠି ଦୁଇଟା ଟ୍ୟାଙ୍କ ଥୁଆ ହେଇଛି। ଅନ୍ଧାର ହେଇଗଲାଣି, ଟିକେ ଠିକ୍ସେ ଦେଖାଯାଉନି। ପ୍ରାକ୍ଟିସ୍ ସରିଗଲା। ଦୁଇଟା ଟ୍ୟାଙ୍କ ଏଠି ଥୁଆ ହେଇଛି। ସୋନିଆ ଆରସି ଆସୁଛନ୍ତି, ଦେଖ। ଆଜି ପାଇଁ ସରିଯାଇଛି ବର୍ତ୍ତମାନ ରିହର୍ସାଲ୍।